ଧିଂ ଧିଂ ତାକ ଧିଂ ଧିଂ ତା ତାକ ଧିଂ ଧିଂ ତା ଧିଂ ଧିନକ ଧିଂ ତାକ ଧିଂ ଧିଂ ତା ତଦକ ଧିନକ ଧିଂ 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 ଦା ତଦକ ଧିନକ ଧିଂ ଦା ତଦକ ଧିନକ ଧିଂ ଦା।
ଏଠି କୁହୁକ ଆଙ୍ଗୁଳି ଛୁଆଁ ମାଟିରେ ଲେଖାଇନା ସତେ କାରିଗର ହୁଏ କବି ସପନ ଲାଗାଇ ଛବି। ଆମ ଘରେ ଘରେ ବିଶ୍ୱକର୍ମା କଳା ସାଧନା ବିରତ। ଥରେ ଦାରୁରେ ବାଜିଲେ ହାତ ଦାରୁ ହୁଏ ଜଗନ୍ନାଥ। ଷୋଳ କଳାରେ ପୂରିଛି ଓଡ଼ିଶା ମୋହର, ଷୋଳ କଳାରେ ପୂରିଛି ଓଡ଼ିଶା ମୋହର। ମୁଁ ରଙ୍ଗ ଯାଦୁଗର, ରଙ୍ଗ ଯାଦୁଗର। ତତଲା ରୂପାରେ ସତେ ଆହା କି ହାତ ବାରିସି, ତାରା ପରି ଚିକିମିକି ଏ ମାଟିର ତାର କସି। ରେଶମୀ ସୂତାରେ ବୁଣା କେତେ ଯେ ସପନ ନୂଆ, ଚାନ୍ଦ ପରି ଝଲମଲ ଛତା ଆଉ ସେ ଚାନ୍ଦୁଆ କେତେ ରସରେ
କଣ୍ଢେଇ ଯେଉଁଟାକି ପିଲାକୁ ମାନେ ପୁଅ ଝିଅ ଡିଫରେନ୍ସ ନୁହଁ, ଆମେ ପୁଅ ଝିଅ କ୍ଲାସ୍ରେ ଦେଖିବା ପାଇଁ ଆକୁ ପ୍ରଦର୍ଶନ କରିପାରିବା।
କଲର୍ ହେଇଥିବ ତ ପିଲା ଚିହ୍ନି ପାରିବେ, ସେ ବି ଜାଣିପାରିବେ।
ଭରିଛି ଓଡ଼ିଶା ମୋହର, କେତେ ରସରେ ଭରିଛି ଓଡ଼ିଶା ମୋହର।
ଏଇଟା ମାଟିରେ ଆମର ଦୀପ କରାଯାଏ, ଏଇଟା କାଗଜରେ ଦୀପ କରାହେଇଛି ପିଲାଙ୍କ ନାଇଁ ସାର୍, ଚଳିବନି।
ମୁଁ ରଙ୍ଗ ଯାଦୁଗର,
ଏଇଟା ପିଲାଙ୍କ ଖେଳିବା ପାଇଁ ଗୋଟେ ମାନେ
ସାହିତ୍ୟ ପଢ଼େଇଲା ଭଳିଆ।
ରଙ୍ଗ ଯାଦୁଗର।
ସାର୍, ଏଇଟା କ'ଣ ତିଆରି କରିଛନ୍ତି? ପିଲାଙ୍କର କି ସାହାଯ୍ୟ?
ଏଇଟା କୋଉଥିରେ କରିଛନ୍ତି? କୋଉଥିରେ ତିଆରି କରିଛନ୍ତି?
କାଠିରେ ତିଆରି ଆଇସ୍କ୍ରିମ୍ କାଠିରେ।
ଆଇସ୍କ୍ରିମ୍ ପିଲା ଖାଇକି ଯୋଉ ଫୋପାଡ଼ି ଦିଅନ୍ତି, ସେଇଟା।
ହଁ, ଦରକାରୀ ଜିନିଷ ଆମେ କାମରେ ଲଗେଇ ଦେଇଛୁ ଆଉ।
ଏଇଟା ପେନ୍ ଷ୍ଟାଣ୍ଡ କରିଛନ୍ତି ନାଇଁ?
ଗମ
ପିଲା ଅଛି, ତା ରୁମରେ ରଖିକି ମଧ୍ୟ ପେନ୍ ଫେନ୍
ଆ
ଏଇଟା ବି। ପିଲା ଷ୍ଟାର୍ଟିଂ କରିବା ଜିନିଷ ଆଉ ନାଇଁ। ଧନ୍ୟବାଦ।
ନିହାଣ ବାଜିଲେ ସତେ ପଥର ପାଏ ଜୀବନ, ଏ ମାଟିର କାରିଗରୀ ଜଗତେ ପାଏ ସମ୍ମାନ।
ଏଇଟା ମ୍ୟାଡ଼ାମ କ'ଣ କରିଛନ୍ତି? ଏଇଟା ପିଲା ଖେଳିବା ପାଇଁ ମଧ୍ୟ ତାକୁ ବହୁତ ଆନନ୍ଦ ଦେବ ନାଇଁ? ଗୋଟେ ମାନେ ରୋଷେଇ କରିବ ନାଇଁ?
ଲିଖନୀରେ ହୁଏ ଲେଖା ମୋ ଜାତିର ଇତି ଗୀତି, କିଏ କହେ ଚିତ୍ର ତାକୁ, କିଏ ତାଳପତ୍ର ପୋଥି।
ଏଇଟା ଫୁଲଦାନୀ, ଘର ସଜେଇବା ଜିନିଷ। ଏଇଟା କୋଉଥିରେ କରିଛନ୍ତି? ଏଇଟା ଗୋଟେ, ଏଇଟା କୋଉଟା?
କଳାର ମାଟି ଏ ତ ଓଡ଼ିଶା ମୋହର, କଳାର ମାଟି ଏ ତ ଓଡ଼ିଶା ମୋହର।
ଏଇଟା ଡବାଟା।
ମୁଁ ରଙ୍ଗ ଯାଦୁଗର,
ହଉ, ଧନ୍ୟବାଦ। ବଢ଼ିଆ ହେଇଛି। ଏମିତିକା ପିଲାଙ୍କୁ ଶିଖେଇବ ଶିଖିବ।
ରଙ୍ଗ ଯାଦୁଗର,
ଏଇଟା ମ୍ୟାଡ଼ାମ କ'ଣ କରିଛନ୍ତି?
ରଙ୍ଗ ଯାଦୁଗର।
ତାପରେ ଏଇଟା ଫୁଲ ବି ହେଇଛି। ଏଥିରେ ଆମର କଲର ପେପର ଇଟା। ଏଇଟା ସବୁ ପିଲାଙ୍କ ଫୁଲ ବେଶୀ ଭଲ ପାଆନ୍ତି।
ଗୋଟେ ପର୍ସ ନା କ'ଣ ଧରିଛନ୍ତି?
ଏଇଟା ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ମ୍ୟାଜିକ୍ ବକ୍ସ ଟାଇପ୍ର। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଜିନିଷ ପକେଇଲେ ଏଇଟା କଲରଫୁଲ୍ ହେଇ ବାହାରିବ। ଏଥିରେ ଅଛି ପକେଇଲେ ସେ
ଗୋଟେ ବତକ ତିଆରି ହେଇଛନ୍ତି ନାଇଁ?
ବତ ଆଜ୍ଞା, ଏଇଟା କପଡ଼ା ଆଉ
ପିଲା, ହଁ, ବଢ଼ିଆ ହେଇଛି ଆଉ।
କେତେବେଳେ ବଢ଼ିଆ ହେଇଛି।
ଧନ୍ୟବାଦ।
ତାଳି ମାରିବାକୁ ହାତ ନାହିଁ,
ଜଗନ୍ନାଥଙ୍କୁ କ'ଣ ଧରିଛନ୍ତି?
ପଇଡ଼ରେ ତିଆରି ହେଇଛି।
ବଢ଼ିଆ ହେଇଛି ଆଉ। ପଇଡ଼ରେ ଆକୁ କରିଛନ୍ତି।
ଏଇଟା
ଚକୋବାର।
ଏଇଟା ବାର୍ଥଡେରେ ମଧ୍ୟ ପିଲା ଆମେ ବାର୍ଥଡେରୁ କିଣିକି ନେଇ ଆସୁଥାଏ ଯାଇକିରି ମାର୍କେଟରୁ ଆଇସ୍ କ'ଣ,
Birthday crown, birthday crown.
ହଁ, ଏଇଟାକୁ କିଣିକି ଆଣୁଥାଏ, ତାପରେ କେକ୍ କିଣିକି ଆଣୁଥାଏ, ଏସବୁ କିଣିକି ଆଣୁଥାଏ ହେଲା।
କ୍ୟାପ୍, ବାର୍ଥଡେ କ୍ୟାପ୍। ଆଜ୍ଞା।
କିନ୍ତୁ ଆମେ ନିଜେ କରୁନଥାଏ ଘରେ ପିଲାକୁ ତ। ହଁ, ଏଇଟା କି ପ୍ରକାର ବାଘ କହିଲେ?
ଛାଡ଼ିଦିଅ।
ହଁ, ହଁ, ପିଲା ମଧ୍ୟ ଏମିତିକା ମୁଖା ତିଆରି କରିକିରି ସେମାନେ ତାଙ୍କ ଭିତରେ ଖେଳିପାରିବେ।
ଆଚ୍ଛା ସାର୍, ଟିକେ ଦୁଇ ଜଣ ରଖିଦେଲେ ଏଠି।
କି ବାଘର କଲା, କି ବିଲେଇର କଲା, କି କୁକୁରର କଲା, ନା ହାତୀର, ଏମିତି ସବୁ ତିଆରି କରିକି ମଧ୍ୟ ସେମାନେ ଆକ୍ଟିଭିଟି ସ୍କୁଲରେ ଆକ୍ଟିଭିଟି କରିପାରିବେ କ୍ଲାସ୍ ରୁମ୍ରେ, ନାଇଁ କି?
ହାତୀର। ଆଜ୍ଞା। ହଁ, ଖେଳିପାରିବେ ବିଷୟକୁ ନେଇକି ମୁହଁରେ ମୁଖା ଲଗେଇକି।
ହଁ, ବିଷୟବସ୍ତୁକୁ ନେଇକରି ମଧ୍ୟ ସେମାନେ ନିଜେ ପ୍ରେଜେଣ୍ଟ କରିପାରିବେ ନା। ତେଣୁ ସେଇଟା ଭାରି ଆଟ୍ରାକ୍ଟିଭ ହେବ ନା ନାହିଁ?
ନିହାତି ନିହାତି।
ତେଣୁ ଏଗୁଡ଼ା ସବୁ ଆମେ କ୍ଲାସ୍ ରୁମ୍ରେ ବ୍ୟବହାର କରିବା।
ଆରେ ନିଜ ଭିତରେ ଗପନି, ଇଆଡ଼େ ଦେଖ।
ହଁ, ବଢ଼ିଆ ହେଇଛି। ଏ ଯେଉଁ ଗୋଲାପ ଫୁଲଟି କରିଛି ବହୁତ ବଢ଼ିଆ ଲାଗୁଛି ନା ନାଇଁ? ଆମେ ବାଥ ଏ ଯେଉଁ ଯାହାର ବାର୍ଥଡେ ପାଳନ ହେଉଛି ତାକୁ ମଧ୍ୟ ଆମେ ଦେଇପାରିବା ଗିଫ୍ଟ ବିନା ପଇସାରେ, ବିନା ପଇସାରେ ନା ନାଇଁ?
ହାପି ଭାଲେଣ୍ଟାଇନ୍ ଡେ। କଣ ସେ
ହଁ, ହଉ, ବଢ଼ିଆ ହେଇଛି, ବହୁତ ଧନ୍ୟବାଦ। ଏଇଟା ବି ବଢ଼ିଆ ସୁନ୍ଦର ଲାଗୁଛି ହେଲା। ସିଂହର ଇଏ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଟେଡି, ଏଇଟା କ'ଣ
ଭିଡ଼ିଓ କରୁଛ?
କିଣି ଆଣିଛ ନା କ'ଣ?
ଜଣା ପଡ଼ିବନି।
ହଁ, ସେ କିଣି ଆଣିଛନ୍ତି ନା? ନା, ଆମେ କରିପାରିବା କହୁଛନ୍ତି ହେଲା। ହଁ, ହଉ, ଧନ୍ୟବାଦ, ଠିକ୍ ଅଛି। ଯାହା ବହୁତ ଖୁସି ଲାଗିଲା। ଆଉ ତିରିମର କ୍ଲଷ୍ଟରର ପ୍ରତ୍ୟେକ ଶିକ୍ଷକ ଏଠି ଉପସ୍ଥିତ ଅଛନ୍ତି, ସବୁ ବିଦ୍ୟାଳୟରୁ ଆସିଛନ୍ତି। ଆଉ ସମସ୍ତେ ଲେଡିଜ୍ ଫାଷ୍ଟ ହେଲା, ସମସ୍ତେ ପ୍ରାୟ ନିଜେ ହାତରେ ତିଆରି କରିଛନ୍ତି, ପିଲାମାନଙ୍କ ପାଇଁ ସମୟ ଦେଇଛନ୍ତି ଆଜି। ଆଉ ମୁଁ ଆଶା କରିବି କ୍ଲାସ୍ ରୁମ୍ରେ ମଧ୍ୟ ଆମେ ଯଦି ପ୍ରତି ସପ୍ତାହରେ, ପ୍ରତି ପ୍ରଧାନ ଶିକ୍ଷକମାନଙ୍କୁ କହୁଛି, ଯଦି ପ୍ରତି ସପ୍ତାହରେ ଆମେ ଖେଳନା ତିଆରି କରିବା, ଗୋଟେ ପିରିୟଡ଼ ରଖିବେ, ପିଲାମାନେ ମଧ୍ୟ ନିଜେ ତିଆରି କରିପାରିବେ, ଏଇଭଳିଆ ଦେଖିକିରି ତିଆରି କରିପାରିବେ। ଏବଂ କ୍ଲାସ୍ ରୁମ୍ ମଧ୍ୟ ଆମ ଯେତେବେଳେ ତାଙ୍କ ପାଖରେ ଆମେ କୌଣସି ବିଷୟବସ୍ତୁ ଉପସ୍ଥାପନ କରୁଥାଏ, ତାକୁ ମଧ୍ୟ ସେମାନେ ବ୍ୟବହାର ଏଇ ଟିଏଲ୍ଏମ୍କୁ ମଧ୍ୟ ବ୍ୟବହାର କରିପାରିବେ। ଆଉ ବହୁତ ବହୁତ ଧନ୍ୟବାଦ। ସମସ୍ତେ କିଛି ନା କିଛି ନିଜ ଅନୁଭୂତିରୁ, ନିଜ ଆଇଡ଼ିଆରୁ ତିଆରି କରିଥିବାରୁ ଏବଂ ସେଇଟାକୁ ନେଇକରି ପିଲାମାନଙ୍କୁ ପୁନର୍ବାର ଶିଖେଇବେ, ନିଜେ ତିଆରି କଲେ ପିଲାମାନଙ୍କୁ ଶିଖେଇବେ। ତାହେଲେ ଆଜିର ଯେଉଁ କାର୍ଯ୍ୟକ୍ରମ ଆମ ସଂସ୍କୃତି ଆମ ଖେଳନା, ଆମ ଖେଳନାକୁ ନେଇକରି ଆମେ ଗର୍ବିତ, ଆମ ସଂସ୍କୃତିକୁ ନେଇକରି ଆମେ ଗର୍ବିତ। ତେଣୁ ଆମ ସଂସ୍କୃତିକି ଆମେ ଭୁଲିବାନି, ଆମର ପରବର୍ତ୍ତୀ ପିଢ଼ି ଯେମିତି ନ ଭୁଲିବେ ସେଥିପାଇଁ ତାଙ୍କୁ ବାଟ ଦେଖେଇବା। ଧନ୍ୟବାଦ।
ଜଟଣୀ ବ୍ଲକର ତିରିମଲ କ୍ଲଷ୍ଟରରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ବରପଦାଠାରେ ଦୁଇଦିନିଆ ଆମ ସଂସ୍କୃତି ଆମ ଖେଳନା କର୍ମଶାଳା ଆୟୋଜନ କରାଯାଇଥିଲା, ଯାହାକି 5/4/2024 ଏବଂ 6/4/2024 2 ଦିନ କାଳ ଚାଲିଲା। ଆମ କ୍ଲଷ୍ଟରର 30 ଜଣ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ନେଇ ତଥା 2 ଜଣ ସପୋର୍ଟିଂ ଷ୍ଟାଫ୍ ଥିଲେ, 5 ଜଣ RP ଆସିଥିଲେ। ତା ସହିତ ଆମର କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକମାନେ ଥିଲେ। ଉଦ୍ଘାଟନ ସମୟରେ ଆମ BSSC sir, ତାପରେ BO madam ମଧ୍ୟ ଆସିଥିଲେ। ଆମ କର୍ମଶାଳା 2 ଦିନ ଧରି ଅତି ସୁନ୍ଦର ଭାବେ ଚାଲିଲା। ବହୁତ ଗୁଡ଼ାଏ TLM ଆମେ ତିଆରି କରିଛୁ, ଖେଳନା ତିଆରି କରିଛୁ, ଯେଉଁଟାକି ପିଲାମାନଙ୍କ ପାଇଁ କ୍ଲାସରୁମ୍ରେ ଆମେ ଇମ୍ପ୍ଲିମେଣ୍ଟ କରିବୁ। ନିଜେ ଘରେ ତିଆରି କରିକି ଆମ ବିଦ୍ୟାଳୟରେ ପିଲାମାନଙ୍କୁ ଶିଖେଇବୁ, ନିଜେ ଶିଖେଇବୁ, ବହୁତ କିଛି ଶିଖିଲୁ।
ତ ଆଜିର ଏ କର୍ମଶାଳାରେ ସରକାରଙ୍କର ଏଇ ଯେଉଁ ଗୋଟେ ବଢ଼ିଆ ବଢ଼ିଆ ପଦକ୍ଷେପ ରହିଛି, କେବଳ ସରକାର ଏଇ ଝିରିଝିରି କରୁଛନ୍ତି ତା ନୁହେଁ, ଆମେ ସବୁବେଳେ କରିବା ପାଇଁ ଚେଷ୍ଟା କରିବୁ। ଆମ ଶିକ୍ଷକମାନଙ୍କର ଏଇଟା ମତ ରହିଛି ନା କ'ଣ କହୁଛନ୍ତି? ତ ଆଜିର ଏଇ କର୍ମଶାଳାଟି ଆମର ଆଜି ଶେଷ ହେଇଛି। ଧନ୍ୟବାଦ।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ ଅନେକ ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢିଆ।
ଆମ ସୁଖ ଦୁଃଖ ବୁଝେ ଓଡ଼ିଆ ପୁଅ।
ଆଖି ତଳେ ସ୍ୱପ୍ନ ଅଛି ନାହିଁ ରେ ଲୁହ।
ଆମ ପାଇଁ ବାହେ ଆଜି ପ୍ରଗତି ସୁଅ।
ଆମ ପରମ୍ପରା ଭାରି ବଢିଆ, ଆମ ପିଲା ଛୁଆ ପାଠ ପଢୁଆ, ଆମେ ଆଜି ଆଉ ରହିନୁ
ହେଇ ପଛୁଆ।
ମୁଖ୍ୟ ସ୍ରୋତରେ ମିଶିଲା ଜୀବନ ରେଖା।
ଆମ ସ୍ୱାଭିମାନ ଆମ ଆଦର୍ଶ ଗାଥା।
ସାରା ଦୁନିଆକୁ ଦିଏ ଏକତା ବାର୍ତ୍ତା। ଆରେ ଆଉ ନାହିଁ ସେ ପୁରୁଣା ଯୁଗ, ଆମକୁ କିଏ ସେ ଭୁଲେଇ ଦବ? ଆମ ସକାଳରେ ସୂରୁଜ ନୂଆ।
ହସୁଛି